ଭୁବନେଶ୍ୱର ପଟିଆରୁ ସିରିଜ ଚୋରି। ଝରକା ତାଡ଼ି ଟଙ୍କା ଏବଂ ମୋବାଇଲ ନେଇଗଲେ ଚୋର। ପଟିଆର ଏକ ଆପାର୍ଟମେଣ୍ଟରୁ ଚୋରି ହୋଇଛି। ପ୍ରଥମେ ଝରକା କାଟିବା ପରେ ଆପାର୍ଟମେଣ୍ଟ ଭିତରୁ ଲୁହା ଆଙ୍କୁଡାରେ ଚୋରି କରିଛନ୍ତି ଚୋର। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
ଲକଡାଉନରେ ମାତିଲେ ଲୁଟେରା, ରାଜଧାନୀରୁ ସିରିଜ ଚୋରି। ଏ ଘଟଣା ଘଟିଛି ପଟିଆ ରୟାଲ ଗାର୍ଡେନ ଆପାର୍ଟମେଣ୍ଟରେ। ସିଧାସଳଖ ମୁଁ ଭିଜୁଆଲ ଦେଖାଇବା ପାଇଁ କହିବି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆଙ୍କୁ। ଯେଉଁ ଇଏ ହେଉଛି ରୟାଲ ଆପାର୍ଟମେଣ୍ଟ, ଯେଉଁ ଦେଖିବେ ଆପାର୍ଟମେଣ୍ଟ ଭିତରୁ ଚୋରି ହୋଇଛି। ଅନେକ ଘର ରହିଛି, କ୍ୱାର୍ଟର ରହିଛି। ଚୋରମାନେ ଗତକାଲି ବିଳମ୍ବିତ ରାତିରେ ଏଭଳି ଗୋଟେ ଆଟେମ୍ପ୍ଟ ନେଇଛନ୍ତି। ବର୍ତ୍ତମାନ ଏଇଠି ଦେଖିବେ ତାଙ୍କର କିଛି ଭ୍ୟାନିଟି ବ୍ୟାଗ୍ ରହିଛି, ଏ ରହିଛି, କିଛି ଡକୁମେଣ୍ଟ ରହିଛି। ଯେତେବେଳେ ଡକୁମେଣ୍ଟ ଏଠି କିଛି ନଥିଲା, ତାପରେ ଏଇଠୁ ବାହାରେ ଫୋପାଡ଼ି ଦେଇଛନ୍ତି। ଏଭଳି ଭାବରେ ଏସବୁ ରହିଛି। ତ ଆମେ କହିପାରିବା ବର୍ତ୍ତମାନ ଏମାନେ ଡାଏଲ୍ 100କୁ ଯୋଗାଯୋଗ କରିଥିଲେ, ଚନ୍ଦ୍ରଶେଖରପୁର ଥାନା ପୋଲିସକୁ ମଧ୍ୟ ବାଇ ଫୋନ୍ରେ ଯୋଗାଯୋଗ କରିଛନ୍ତି। ପୋଲିସ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚିନି। ଅନ୍ୟପଟେ ଦେଖିବେ, ଏପଟେ ଦେଖନ୍ତୁ, ଯେଉଁ ଯାହା ସହାୟତାରେ ଯେତେବେଳେ ଝରକାକୁ କାଟିଲେ, ପରବର୍ତ୍ତୀ ସମୟରେ ଯେଉଁ ଏ ଦେଖନ୍ତୁ ଲମ୍ବା ବାଉଁଶ ରହିଛି। ଏ ଲମ୍ବା ବାଉଁଶ ସହାୟତାରେ ଲୁହାର ଯେଉଁ ରହିଛି ରଡ଼କୁ ସୂତାରେ ବାନ୍ଧିଛନ୍ତି, ଯାହାଫଳରେ ପରବର୍ତ୍ତୀ ସମୟରେ ଘର ଭିତରେ ଯେଉଁଠି ବି କିଛି ଘର ଭିତରେ ଯେଉଁ ଭ୍ୟାନିଟି ବ୍ୟାଗ୍ ରହିଛି, ସେମାନେ ତା ସହାୟତାରେ ବାହାର କରୁଛନ୍ତି। ସେଠୁ ପଇସା ନେଲା ପରେ, ମୋବାଇଲ ନେଲା ପରେ ବ୍ୟାଗ୍ ଗୁଡ଼ିକୁ ଫୋପାଡ଼ି ଦେଇଛନ୍ତି। ତ ଆମେ ପ୍ରତିକ୍ରିୟା ନେବା, ଯାହା ଘରୁ ଚୋରି ହୋଇଛି ସେ କ'ଣ କହୁଛନ୍ତି। मैडम, क्या कहना चाहेंगे, कितना टाइम में ये चोरी हुआ है? आप लोग अभी क्या सेफ, क्या कैसे सुरक्षित है?
यहाँ पे तो हम लोग बिल्कुल भी सुरक्षित नहीं है। बच्चे के साथ अगर अपने घर में सुरक्षित नहीं है तो आप कहीं पे भी सुरक्षित नहीं है। पहली बात तो वो चोरी इंसिडेंट छोटा छोटा हो, उसके बाद बड़ा क्राइम होता है। अगर हम लोग सोए रहते, अगर वो डंडा से वो मार के हमें जान से मार देते, फिर क्या होता? यहाँ पे रॉयल गार्डन में इसके पहले भी छोटा छोटा चोरी हुआ है, लेकिन उस चोरी से ज़्यादा बड़ा क्राइम नहीं हो, ये आप नहीं बता सकते हैं। हम लोग नहीं सोए हैं, ये हमारा गुड लक है कि हम बच गए, वरना वो जो डंडा से चोर अगर ऑन the spot हमें देखता। हम परसों रात को भी सोए थे नीचे में, मैं और मेरी बेटी, और कल हमारा भगवान हमें बचाया कि हम नहीं सोए, इसलिए हमारा जान बच गया, वरना वो डंडा से हमें स्पॉट डेड मार देता।
जी भाई साहब, कैसा चोरी हुआ है? वो लोग कैसे चोरी किए हैं सब?
ये जो चोरी हुआ है, ये हम लोग को 7 बजे पता चला। हम लोग जब ये रात को तो 11 बजे ऊपर चले गए थे। टू स्टोरी बिल्डिंग है, तो हम लोग कभी नीचे कभी ऊपर। तो जो जैसे मेरे मिसेस ने कहा कि हम लोग का भगवान का कृपा था जो कल रात को यहाँ पे नहीं सोए, हम लोग ऊपर में सोए। जब सुबह आके मेरा मिसेस नीचे आए तो ये सब देखा कि बहुत ही प्लान माफिक और एक दो लोगों का काम नहीं, ये तीन चार लोगों का काम है। जिस हिसाब से ये लोग काम ये चोरी का किया है, वो जिस प्लानिंग से किया है, आपको पता चल रहा है कि इतना सामान बाहर से निकालना, वो भी वो डंडे से, it's not a easy task.
क्या क्या चोरी है आपका? चोरी?
मेरा क्या हुआ, मेरा पर्स में पैसा था, ये पर्स जो है यहाँ पे नहीं फेंका वो, और एक जो जहाँ पे 16 नंबर जो हाउस नंबर है, यहाँ से मेरा पर्स को निकाला, वहाँ से मेरा डॉक्यूमेंट्स फेंक दिया वहाँ पे 60 हाउस नंबर 60 में, और पर्स भी फेंक दिया, कैश लेके वो चला गया।
ନିହାତି ଭାବରେ ବର୍ତ୍ତମାନ ଲକଡାଉନ ସମୟରେ ପୋଲିସର ଚାରିପଟେ ଯାଞ୍ଚ ଚାଲିଛି, ନାକାବନ୍ଦୀ କରାଯାଉଛି, ଏ ଭିତରେ ମଧ୍ୟ ଚୋରି ହେଉଛି। ଏ ନିହାତି ଭାବରେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ରହୁଛି। ସାର୍, କ'ଣ କହିବେ, କେମିତି ଦେଖୁଛନ୍ତି? ପୋଲିସର ଚାରିପଟେ ଚେକିଂ ହେଉଛି, ଯାଞ୍ଚ ହେଉଛି, ତାପରେ ବି ଚୋରି ହେଇଯାଉଛି।
ପୋଲିସର ବର୍ତ୍ତମାନ ସୋସାଇଟି ଭିତରକୁ ଆସୁନାହାନ୍ତି, ସେ ରୋଡ଼ ସାଇଡ଼ରୁ ସେ ପଳାଉଛନ୍ତି। ଆମର ଏମିତି ଘଟଣା ଯେଉଁ ଛୋଟ ମୋଟ ଘଟଣା ଦୁଇ ତିନି ଥର ହେଲାଣି। ଆଗରୁ ବି ଡାଏରୀ କରିଛୁ, ବର୍ତ୍ତମାନ ଏ ଡାଏରୀ କରାଯିବ କୁହାଯାଇଛି। ଏ ଅବସ୍ଥାରେ ଆମର ଏଇଠି ଯେଉଁ 68 ମାନେ ଡୁପ୍ଲେକ୍ସ ଅଛି, ଏ ଆମର 55, 60 ଆଉ 75 ତିନୋଟି କାଲି ରାତି 12ଟାରୁ 3ଟା ଭିତରେ ଘଟଣା ଘଟିଛି।
ଭାଇ, କ'ଣ କହିବେ? ଆପଣଙ୍କର ସୁରକ୍ଷାକର୍ମୀ ଏଠି ଚାରିଆଡ଼େ ଜଗିଛନ୍ତି, ତାପରେ ବି ଚୋରି ହେଇଯାଉଛି, କ'ଣ?
ନିହାତି ଭାବେ ସିକ୍ୟୁରିଟି ତ ବହୁତ ଜାଗାରେ ବି ଜଗିଛନ୍ତି, ସବୁ ଗେଟ୍ ମାନଙ୍କରେ ବି ଜଗିଛନ୍ତି, କିନ୍ତୁ ମେନ୍ ଆମର କିଛି ଖୋଲା ଏରିଆ ରହୁଛି ଯେ ପଟିଆ ଏରିଆରେ ବହୁତ ଚୋରି ବି ଆଜି ଏଇଠି ଏଇ ଗୋଟିଏ ଜାଗା ନାହିଁ, ପର୍ଟିକୁଲାର ବହୁତ ଜାଗାରେ ବି ଚୋରି ହେଉଛି। ସେଥିପାଇଁ ଆମର ପ୍ରୋଟେକ୍ସନ୍ ଆହୁରି ବେଶୀ ଦରକାର ହେଉଛି। ସେଥିପାଇଁ ଆମେ ଯେଉଁ ଜାଗା ଫାଙ୍କା ରହୁଛି, ସେ ଜାଗାରେ ଅଧିକ ପ୍ରୋଟେକ୍ସନ୍ ଦେଇକି ସେଇଟା ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରିବୁ।
ତ ଆପଣ କ'ଣ କହିବେ, ଚାରିଆଡ଼େ ତ ସିକ୍ୟୁରିଟି ଗାର୍ଡ଼, ତାପରେ
ଚାରିଆଡ଼େ ଗେଟ୍ ମାନଙ୍କରେ ବହୁତ ରହୁଛି, ମାନେ ଆମର ଯେଉଁଗୁଡ଼ା ଖୋଲା ଏରିଆ ରହୁଛି, ସେଇ ଏରିଆରେ ଆମେ ନିଶ୍ଚୟ ଜଗିବା ପାଇଁ ଚେଷ୍ଟା କରୁ। ବହୁତ ଆଲର୍ଟ ରହିବାକୁ ପଡ଼ିବ, ରାତି ସାରା ଆଲର୍ଟ ରହିକି ସେ ଜାଗାକୁ ସୁରକ୍ଷିତ ରଖିବୁ।
ପ୍ରତିକ୍ରିୟା ଶୁଣୁଥିଲେ, ଯାହା କହୁଥିଲେ ଯେ ସେମାନେ ମଧ୍ୟ ଏବେ ବର୍ତ୍ତମାନ ଘଟଣା ପରେ ଲୋକମାନେ ମଧ୍ୟ ସୁରକ୍ଷା କିଭଳି ଭାବରେ ନିଜେ ସୁରକ୍ଷିତ ରହିବେ, ଆପାର୍ଟମେଣ୍ଟ ବାସିନ୍ଦାକୁ ସୁରକ୍ଷା ଦେବେ। ବର୍ତ୍ତମାନ ପୋଲିସକୁ ମଧ୍ୟ ସେମାନେ ଅଭିଯୋଗ କରିସାରିଛନ୍ତି, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିନି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।